ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ।
ଏ ଆମର ପିଲା ବର।
ନାରୀମାନେ ମିଳି ଦେଲେ ହୁଳହୁଳି।
ସର୍ବେ ବନ୍ଦାଇ ଦିଅନ୍ତି। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ହରି।
ସର୍ବକାର୍ଯ୍ୟେଷୁ ମାଧବ।
ଏ ଜଲଦି ବିହା କରବ।
ଏ ପାରବୁ କି ନି ପାରବୁ?
ଏ ଲଗନ ଟାଇମ ପାର ହେଇଗଲାନ, ଜଲଦି କର ବିହା। ହଁ, ଦୁରିଆ ବର୍ତିଆ ଅଛି।
ମୋଟା ମୋଟା କାଳ ପାପ ପଡ।
ଉତରା ଉତରା ଉତରା।
ନେ ଜାନେ ଗୋ, ଆମ ନନୀ ଆମର ବିଲକୁଲ ନେ ଜାନେ।
ମଙ୍ଗଳଂ ମଙ୍ଗଳଂ ମାଙ୍ଗଲ୍ୟେ ସର୍ବଶିବେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ
ନମୋସ୍ତୁତେ।
ଓଁ ଧେନୁବତ୍ସ ପ୍ରଯୁକ୍ତ ବୃଷଭ ଚତୁରଗା ଦକ୍ଷିଣାବର୍ତ୍ତନ ପୂର୍ଣ୍ଣ କୁମ୍ଭାଦି ରୂପକରିକା ପୁଷ୍ପମାଲା
ପତାକା।
କାଞ୍ଚନଂ ଶୁକ୍ଳଧାର୍ୟାମ ଦୃଷ୍ଟ୍ୱା ସୃଷ୍ଟ୍ୱା ପଠିତ୍ୱା ଫଳମୂଳବତ ସକଳ ସିଦ୍ଧି କାମ। ପଙ୍କଜ ବିଷ୍ଣୁ ହରି ହର ବାୟୁ ମହେନ୍ଦ୍ର ନନ ଭାସ୍କର ଦିକ୍ପାଲ ଧର୍ମାଧିପାଲ ଗ୍ରହ କୁବେର ସୁର ଗଜ ଚିନ୍ତାମଣି କୌସ୍ତୁଭମ ସ୍ୱାମୀ ତ ଶକ୍ତିଧର ଲକଳଧରಂ କୁର୍ବନ୍ତୁ ତେ।
ମଙ୍ଗଳ।
ହଁ।
ନା ଗୋ, ଗଟଲା ଜୁଲାଟା କେତେବେଲେ କରବ?
କେ ଜାନେ।
ତୁଇ କହିବି ନା ଗୋ, ତୁମେ ଗଟଲା ଜୁଲାଟା କେନ୍ତା କରବ ଦିଅ।
ସେ ପିଲା କରିଆ କେନ୍ ହେଲା କାଁ?
ତ ତୁମର ଭିତରେ ଥରେ ପୂଜାରୀ ଅଛ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ।
ହଁ, ଏ ନୁନି ମା ବୁଆ ତ ପୁତ୍ରଟା ବିହା ହଉଛେ।
ବିଜୟ ପୁତ୍ରାୟ ଏ ବାବୁ ଦିଅନ୍ତୁ ହାତ।
ଥାଲି ତୁଲା ବି କିଛି ବି ନାହିଁ।
ତଥା ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ତଥା ଗନ୍ଧାରୀ
ହଁ।
ଯଥା ରାମଚନ୍ଦ୍ର ତଥା ବୈଦେହୀ ତଥା ତନୟା ତଥା
ହଁ ଭାଇ, ମୁଁ ଲମେଇ ଲମେଇ ଦିଅ ହାତକେ ଦେଖ।
କାହିଁ
ମୁଲି ମୁଲି ସୁତା ଥିବା।
ଏଇ।
ଓମ୍
ଆରେ ବିମାର ବ୍ରାହ୍ମଣ କେମିତି ତମ ପଇସା ଦେବୁ?
ଭୃଦଙ୍ଗ ପଟବ ଭେରିଷ୍ଟ ଶଙ୍ଖ ଧ୍ୱନି କଷ୍ଟ ପଡ଼ବ ଘଣ୍ଟାର ଘର ଦାନ ବଳ କଷ୍ଟ
ହଁ।
ହଁ, ହେଲା ହେଲା। ହଁ।
ଆ ତୋର ଖୁରିକିନା ବହରେ ଦେଲେ ରାଜା ଯିବୁ।
ହଁ, ପୂଜା।
କାଲି କହୁଥିଲ ତୁମେ ଦାଣ୍ଡ ଦରଜା, ଆଜ ଦେଉଆଛ ସତେ ବୋଝ।
ସଲା କଥା।
କାଲି କହୁଥିଲ ତୁମେ ଦାଣ୍ଡ ଦରଜା, ଆଜି ଦେଉଆଛ କରି ସତେ କି ବୋଝ। ଏତେ କପଟ ମଥାରେ କେମିତି ବଳ, ମନେ ଚଞ୍ଚଳ କରିଥିଲ କି ଗେଳ। ଉଡ଼ନ୍ତା ଚଢ଼େଇ ଲପାଟିଲ ଡେଣା, ଉଡ଼ନ୍ତା ଚଢ଼େଇ
ବାପରେ, ତୋର ବାପରେ,
ଏ ବାପେ ତାକୁ ଝିଟି ଦଉ ଝିଟି।
ତମର ନାଁ କହିବାର ଆଗରୁ ତମର କାମ କିଏ କରି ଦଉଥିବା।
ନିକା ନିକା ପୂଜା ଦୁନିଆ ଛାତିକେ ପଥର ପଡତ, ଛାତିକେ ପଥର।
ଆସ ମା ମାନେ ବନେଇକି ଆସ।
ରାଗେ ରାଗେ ଦେବୁ ପୁତା, ରାଗେ ରାଗେ ଦେବୁ, ଜହଦିକା ରାଗେ ବନେଇ ଦେ।
ମାଷ୍ଟର ହେଇଥିଲା ଆଗଲି ପାଠ ପଢେଇছে।
ସବୁବେଳେ ମତେ ଠକୁଥିଲୁ, ଆଜ ବି ଠକି ଦେବୁ ବାକି ଲାଗୁଛେ ଗୋ।
ହଁ ହଁ। ହଁ ହଁ।
ଏ ନନା, 15 ଟଙ୍କା ବି ଠକି ଦେଲୁ ଗୋ।
ଇଆଡ଼େ ମାଉସୀ ଆଦି ଆଉଛନ୍, ରହ, ମୁଁ କହୁଛି। ହେଟା ସାଙ୍ଗରେ।
ଏ ସାଙ୍ଗ ଗୋ, ତମେ ଆଉ କାହା ସାଙ୍ଗେ?
ଏଇଟା ତୋର ମାର ବହେନ, ତୋର ମାଉସୀ।
ମାଉସୀ ରେ, ଏଇଟା ମାଉସୀ। ଏ ମାଉସୀ ଗୋ।
ମନେ କରି।
ଏଇଟା।
ଏ ଆଇ ଗୋ, ତୋ ସାଙ୍ଗେ ଝାଡ଼ା କିଏ ଯିବା ଗୋ?
50 ଟଙ୍କା ଦେଲେ ରେ।
ଏ ମା ଗୋ, ମାଇ ଗୋ।
ଏ ତୋର ସାଙ୍ଗ କାଜେ।
ପତଟୁଲି ଗଲା ସାଙ୍ଗେ କେତେ ଯାଉଥିଲୁ ତୁଇ ଭାଞ୍ଜିରେ।
ମା ମଲି ବାପା ମଲି ଗୋ, ଚାରି ହାତରୁ ମୁଁ ଗଲେ।
ଇତି ବାତି ଲିବିର ନାଇଁ।
ମା ମଲି ବାପା ମଲି ଗୋ, ଚାରି ହାତରୁ ମୁଁ ଗଲେ। ଏ ବଡ଼ି ଗୋ।
ଏ ତୁମ ସାଙ୍ଗମାନେ ଏଇଟା ସବୁ।
ଏ ବହେନ ରେ।
ତୋର ବଡ ନାନୀ ମରିଗଲା ତୋର।
ଆଉ ଫେର ଆବା ଯେ ଆବା। ଏ କାକି ଗୋ, ନାନୀ ଆଙ୍କାଲ ବେଲେ ନାନୀ ଇଟା କାଁ ବୋଲି ଦେଲୁ ଗୋ? ଇଟା ତ ସବୁ ଇଷ୍ଟି।
ଆରେ ତୋର ନାନୀ ଏ ବଡ଼କା ନାଇଁ, ସରକାରୀ ପୁଲିସ ଭାଙ୍ଗି ପକା।
ଏ ମାଇ ଗୋ, ତମେ କାଣେ ଆଣିଛ ନି ଦିଶବାର ଗୋ? 20 ଟଙ୍କା ଦି ଭାଞ୍ଜିକେ ବଟଉଛ ଗୋ। ଏ ବଡ଼ି ଗୋ, ଏଇଟା ତ ବୋତଲ 20 ଟଙ୍କିଆ କେ। ଏ ବୁଢ଼ୀ ମାର। ଏ ବୋହୂ, ତମର କପଡ଼ା ଶୁଖାବା ହୋ। ଏ ବୋହୂ ଗୋ, ମୁଇଁ ରିସା ହେଲା କିଏ ମନଉଥିବା ଗୋ?
ଏ ବରପିଲା ଫେର କାନୁଛେ, ତୋର କାନି ଦେଖିକି ତୁଲ ପଡତ। ଡାଲ ଦେଇ ନାରିକେଲ ଦେଲେ, ଦେଲେ ନାରିକେଲ ଫଳ ହୋ।
ତିନି ଖଣ୍ଡ ଡାଳ ଆଣିଲେ ମହୁଲ ଦେବେ
ହଁ।
ଝିଅ ଚିନ୍ତା କରୁଛି।
କଣ ବୋଲି?
ତାଙ୍କର ପିତା, ଝିଅର ପିତା ବସିନ ଝିଅକୁ ଶିକ୍ଷା ଦେବେ।
ହଁ।
ଏ ସଲା କିଛି ଆରେ
ବରା ଯୁଗରେ ଯୁଗରେ ଝୁକିଲି ଲୋ।
ଏ ବ୍ରାହ୍ମଣେ ତା ଦେଖ ଆଉ ଟିକେ ଉଠନ୍ କାଜେ।
ହେ ତୋର ବଡ ମା ମାନେ ରେ ନୁନି, ବଡ ମା ମାନେ।
ଏ ବଡ ମା ଲୋ, ତମେ ମାନେ ଶୋଇ ପଡ଼ିଥିଲ କାଁ ଗୋ?
ହଁ, ଫେର ଗୋଟେ ବଡ ମା ଅଛନ୍ତି।
ଏ ବଡ ମା ଗୋ,
ବଡ ଚାକରି ପଇସା।
ଏ ଭାଉଜ ଗୋ।
ଆରେ ହେତ୍କି ଲୋକ କିଛି ନି ଜାଣ ମା ଗୋଟେ ମା କା ବୋଲେ ବିହା ହଉଥିଲୁ ରେ।
ବ୍ରାହ୍ମଣେ ତବେ ତ ବନେଇ ଆସିଲେ ଆଉ ନିନ।
ହଁ, ପାରୁଛ ତୁମର ଟିକେ ବନେଇ ଦିଅ ନ।
ହଁ, ହସ୍ତବନ୍ଧନ ଟିକେ ଖୋଲି ତ ସଲା ହେଲାନ ହୋ।
ଟ୍ରେନ୍
ମା ଗୋ ମୋର।
ଏଟା ତୋର ଗୁରୁମା ହଉଛନ୍। ହଁ, ଏଟା ଗୁରୁମା ବୋଲି।
ଗୁରୁମା ଗୋ, ମତେ ବୁଲେଇ ଯିବ ଗୋ। ଦଶରା ନା ହୋଇଥିବା ଆଉ ସବେ ସୋର କରୁଥିବ।
ହେଲା।
ଏ ବାବୁରେ, ତତେ ବୁହି ବୁହି କିଏ ବୁଲାଉଥିବା ରେ?
ଓମ୍ ଶ୍ରୀ ଚଣ୍ଡୀ ସିଦ୍ଧ ଯୋଗିନୀ ଶିବା ଶିବ ବିବେକ ଶଙ୍କର ସର୍ବ ମାତା ସୁରଜାୟ ରତି ଧୃତି କମଳା ସର୍ବ ସୌଭାଗ୍ୟ ଦାତା ଗୌରୀ ଶ୍ରୀ ରାମକାନ୍ତା ପ୍ରଜାପତି ପଣ୍ଡିତା ଦେବ ମାତା ସୁସାଧ୍ୟା ସର୍ବେ ଦେବଗଣ ସକଳ ହୟ କୁର୍ବନ୍ତୁ ତେ ମଙ୍ଗଳ।
ହଁ, ହେଇଗଲା।
ରବ ଏ କାଇଁ ତା କାଟି ହବ ସେ ରହ।
ହଁ, ନାରୀ ଶିକ୍ଷା ଟିକେ ହବ ଆଜ୍ଞା।
ମେହେର କବିଙ୍କର ନାରୀ ଶିକ୍ଷା ଆସିଲା।
ଲାଇନ ଲାଗୁଛି ବିହା ହେବା ଟିକେ।
ପଣ୍ଡିତ ମେହେର କବିଙ୍କର ନାରୀ ଶିକ୍ଷା, ପିତା ପରା ଠିଆ ହୋଇଛନ୍ତି ପାଖରେ।
ଆଚ୍ଛା, ଟିକେ ଦିଅ।
ବସି ମୁନି ପାଶେ ସୂତାକୁ ବୁଝାଇ କ୍ଷଣେ ସ୍ଥିର କରି ମନ। ସ୍ନେହେ ବୋଲିଲେ ଝିଅରେ ତୁ ଆଜି ଗମିବୁ ଥିଲୁ ତପବନେ ଶାନ୍ତିର ଭବନେ ସଖୀ ସଙ୍ଗେ ଖେଳି ରଙ୍ଗେ। ଗମିବୁ ଏଥର ସମ୍ପତ୍ତି ଶରୀର ସଂସାର ସିନ୍ଧୁ ତରଙ୍ଗେ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପୁତ ଏକମାତ୍ର ସ୍ୱାମୀ ପଦ। ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପଲକ। ଝିଅକୁ ବୁଝାଇ କହିଲେ କଣ୍ବ ମୁନି। ଶକୁନ୍ତଳା ଦୁଷ୍ମନ୍ତ କାବ୍ୟ ମେହେର କବିଙ୍କର ଲେଖା। ରାଜା ବସିଣ ପାଖରେ ବୁଝାଇ କହିଲେ, ଏ ଝିଅ, ତୁ ଏ ତପୋବନରେ ଖେଳ ଖେଳିଣ ତୋ ଦିନ ଯାଉଥିଲା, ଏବେ ତୁ ସମ୍ପତ୍ତି ଶରୀରକୁ ଯାଉଛୁ।
ଆହା, ଯାଉଥିଲା।
ସମ୍ପତ୍ତି ରୂପକ ଶରୀର କହନ୍ତେ ପାଣି, କିନ୍ତୁ ତୋର ସେବା କରିବୁ ଶ୍ୱଶୁର ମନ୍ଦିରରେ, ଶାଶୁ ମନ୍ଦିରରେ କେମିତି?
ପାଣି। ହଁ। ହେ।
ଯେବେ ତୁ ଭଲ ଭାବରେ ଚଲିବୁ, ତାହେଲେ ମୋର ନାଁ ରହିବ ଏବଂ ତୋର ନାଁ ରହିବ।
ହଁ, ରହିବ। ରହିବ।
ଭଲ ଘରର ଝିଅଟେ ଆଣିଲେ ରାଜା ବୋଲି କହିବେ।
ଆହା।
ଆଉ ତୁ ଯେବେ ଉର୍ଦଣ୍ଡି ହେବୁ, ତାହେଲେ ମତେ ନିନ୍ଦା କରିବୁ।
ହଁ, ହଁ, ମରିଗଲା ସାଙ୍ଗେ ସମାନ।
ଆଚ୍ଛା, ଆଉ କହିଲେ କଣ?
ହଁ। କଣ?
ଆରେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା
ଶୁଣିବୁ ଚତୁର୍ଥରେ।
ଏମିତି ତାଙ୍କୁ ଶିକ୍ଷା ଦେଲେ।
ହଁ,
କହିଲେ, ଝିଅ କହୁଛି, ବାପା, ମୋ ପାଇଁ କି ଯେନେ ପୋଷା ଜୀବ ଗୁଡାକୁ ଆଣି ରଖିଦେଇଛ,
ହଁ।
ରଖିଛ।
ଏମାନଙ୍କୁ କିଏ ଖାଦ୍ୟ ମୁଁ ତ ଚାଲିଯିବି।
କିଏ ଖାଇବାକୁ ଦେବ? ଆହା।
ସ୍ନେହର ପୋଷିତ ମୃଗ ବିହଙ୍ଗକୁ ଏବେ ଛାଡ଼ିଯିବି ବୋଲି ସ୍ନେହମୟ ଦୃଷ୍ଟି ହେଉଥାଏ ତାର ସୁନ୍ଦର ଅଙ୍ଗରେ। ଏ ମୃଗ, ଏ ବିହଙ୍ଗ ଧରିଣ ଝିଅ ତାର ଦେହରେ ତାକୁ ବୋଳି ଦେଉଥାଏ। ସୁନ୍ଦର ସୁବାସ ମୃଗ ବିହଙ୍ଗକୁ ଏବେ ଛାଡ଼ି ଯିବି ବୋଳି।
ହେନୁ ଆଇବ। ହଁ, ହେନୁ ଆଇବ, ଆସିବେ ନେଇଯିବ। ଉଠ।
ସ୍ନେହମୟ ଦୃଷ୍ଟି ହେଉଥାଏ ତାର ସୁନ୍ଦର ଅଙ୍ଗରେ ବୋଳି। ଆରେ ମୃଗମାନେ, ଆରେ
ଚରେଇ ଯାହା ରଖିଥିଲା ମିଟୁ ପଙ୍କା ସବକେ ଯାକ ବଢ଼ା ଲଗେ ଲଗେ।
ନେଇଯାଅ, ନେଇଯାଅ।
ଶୁଆଶାରୀ, ଏଇ ସମସ୍ତ ଆଉ କେମିତି ପ୍ରକାର ତୋତେ ପରିପୋଷଣ କରିବେ?
କେମିତି ପଢୁ ଢୁକାବେ ଘରକେ।